ଖୋଲିବାକୁ ଯୋଜନା ରଖିଛନ୍ତି ମହାକୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା। ମୋନାଲିସା କହିଛନ୍ତି, ମୁଁ ମୋ ଗାଁ ପିଲାଙ୍କ ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛି। ଖୁବ୍ ପରିଶ୍ରମ କରୁଛି, ମନ ଦେଇ କାମ କରୁଛି। ହିରୋଇନ୍ ହେବା ପାଇଁ ପ୍ରଶିକ୍ଷଣ ବି ନେଉଛି। ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାକୁ ମାଳା ବ୍ୟବସାୟ କରିବାକୁ ଆସିଥିବା ମୋନାଲିସା ଯେ ରାତାରାତି ଷ୍ଟାର ପାଲଟିଯିବେ, ଏକଥା ସେ ତାଙ୍କ ପରିବାର ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ମହାକୁମ୍ଭରୁ ମୋନାଲିସାଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ସେ ସାଉଁଟିଲେ ଅନେକ ଭଲ ପାଇବା, ଢେର ସାରା ଲୋକପ୍ରିୟତା ଓ ଚର୍ଚ୍ଚା। କେବଳ ଏତିକି ନୁହେଁ, ଏହାପରେ ତାଙ୍କୁ ମିଳିଥିଲା ବଲିଉଡ ସିନେମାର କାମ କରିବାରେ ଅଫର। ନିର୍ଦ୍ଦେଶକ ସଜୋନ ମିଶ୍ର ତାଙ୍କ ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରାଇବାକୁ ଯାଉଛନ୍ତି। ଏହା ପୂର୍ବରୁ ମୋନାଲିସାଙ୍କ ଅନେକ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇସାରିଲାଣି। କେବଳ ଏତିକି ନୁହେଁ, ବଲିଉଡ ସହିତ ମୋନାଲିସା ଆଗାମୀ ଦିନରେ ସାଉଥ୍ ସିନେମାରେ ବି କାମ କରିବାକୁ ନେଇ ଯୋଜନା ରଖିଛନ୍ତି। କିଛି ଦିନ ତଳେ ମୋନାଲିସା ତାଙ୍କ ମାଆଙ୍କୁ ଏକ ସୁନାର ଚେନ୍ ଉପହାର ଦେଇଛନ୍ତି। ଝିଅ ଠାରୁ ସୁନା ଉପହାର ପାଇ ମୋନାଲିସାଙ୍କ ମା କାନ୍ଦି ପକାଇଥିଲେ। ମୋନାଲିସା ତାଙ୍କ ବ୍ୟସ୍ତବହୁଳ କାମ ମଧ୍ୟରୁ ସମୟ ବାହାର କରି ଏକ ସାକ୍ଷାତକାରରେ ଯୋଗଦେଇ କହିଛନ୍ତି, ମୁଁ ମୋ ଗାଁ ପିଲାଙ୍କ ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛି। ଖୁବ୍ ପରିଶ୍ରମ କରୁଛି, ମନ ଦେଇ କାମ କରୁଛି। ହିରୋଇନ୍ ହେବା ପାଇଁ ପ୍ରଶିକ୍ଷଣ ବି ନେଉଛି। ଆଗକୁ ଭଲ ଦୁଇ ପଇସା ରୋଜଗାର କରିପାରିଲେ ମୁଁ ଆମ ଗାଁ ସ୍କୁଲଟେ ଖୋଲିବି, ଯାହାଦ୍ୱାରା ଆମ ଗାଁର ଆଉ କେହି ଅଶିକ୍ଷିତ ରହିବେ ନାହିଁ।